ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କେଉଁ ବାର ନା ଆଜି ହେଉଛି ମଙ୍ଗଳବାର। ମୁଁ ପହଞ୍ଚି ଗଲିଣି କୋରାପୁଟରେ। ଆଉ ମୋ ଝିଅର କିଛି କାମ ଥିଲା, ସେଥିପାଇଁ ମୁଁ ତା ସାଙ୍ଗରେ ଆସିଛି କୋରାପୁଟ। ଆପଣମାନଙ୍କୁ ଆଜି ସବୁ କିଛି ବୁଲେଇକି ଦେଖିବି। ମୁଁ ଥରେ କହିଥିଲି ଆପଣମାନଙ୍କୁ, କୋରାପୁଟରେ ମୁଁ ବିଭିନ୍ନ ପ୍ରକାର ଜିନିଷ ଦେଖେଇଥିଲି, ରାଣୀ, ଯେମିତିକି ରାଣୀ ଡୁଡୁମା, ଆଉ ବହୁତ ଜିନିଷ ଦେଖେଇଛି। ଆଉ ଆଜି ମୁଁ ଆସିଛି ମୋ ଭାଇ ଘରକୁ ବୁଲିବାକୁ। ଆମେ ହାଲ ଟାଉନସିପ୍ ଭିତରେ ଅଛୁ। ଆଉ ମୋ ଭାଇ ହାଲ ଚାକିରି କରିଛନ୍ତି, ଆପଣମାନଙ୍କୁ କହିଥିଲି। ଆଉ ଏବେ ଆମେ ଆସିଛୁ ବୁଲିବାକୁ। ଆଉ ଏବେ ଯୁଆଡ଼େ ଯୁଆଡ଼େ ଯିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଆମେ ଆସିଛୁ କୋରାପୁଟ ବୁଲିବାକୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମୁଁ ଆପଣମାନଙ୍କୁ ସେୟାର କରୁଛି କେତେ ସୁନ୍ଦର ଭ୍ୟୁ। ଆମେ ଆସିଛୁ କୋରାପୁଟ ବୁଲିବାକୁ ଆଉ ଏତେ ସୁନ୍ଦର ଭ୍ୟୁ ଆପଣ ଦେଖିବେ, କେତେ ମସ୍ତ ଲାଗୁଛି, ମସ୍ତ ମସ୍ତ ପ୍ଲେସ୍। ଏଇଟା ହେଉଛି ପୁଟସିଲ ଆଉ ଭାରି ସୁନ୍ଦର ଜାଗା। କୋରାପୁଟ ହେଉଛି ଆମର ସ୍ୱର୍ଗ। କେତେ ବ୍ୟୁଟିଫୁଲ ପ୍ଲେସ୍। ଦେଖନ୍ତୁ କି ସୁନ୍ଦର ଝରଣା ବହି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଝରଣା ସେଠି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝରଣାଟା। ପାହାଡ଼ ଆଡ଼ୁ ତ ଝରଣା ବହି ଯାଉଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ ପ୍ଲେସ୍। ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ କି ସୁନ୍ଦର ମେଘ ଖଣ୍ଡ ଲାଗିଯାଉଛି ପାହାଡ଼ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମେଘ ଖଣ୍ଡ ପାହାଡ଼ରେ ଲାଗିଯାଉଛି। ଆଉ ଝରଣା ଦେଖନ୍ତୁ, ଝରଣା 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 ବୋହି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ବାଟରେ ଆସିଲା ବେଳେ କେତେ ମଜା କଲୁ। ଆଉ ଆପଣମାନେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ପୁଟସିଲରେ। ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଉଛି ଆଉ ବହୁତ ନାଇସ୍ ପ୍ଲେସ୍। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ମୁଁ କେବେ ପର୍ସନାଲ ତ ସୁଇଜରଲ୍ୟାଣ୍ଡ ଦେଖିନି, କିନ୍ତୁ ମୁଁ ଯାହା ଭିଡ଼ିଓରେ ଦେଖିଛି, ଯାହା ପିକ୍ଚର ଦେଖିଛି, ଆଉ ମୋ ଡିଟୋ ଏମିତି ହିଁ ଦେଖାଯାଏ ସୁଇଜରଲ୍ୟାଣ୍ଡଟା। ମାନେ ଏତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ, ଏତେ ନାଇସ୍, ଏତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏମିତି ପାହାଡ଼ ଗୁଡ଼ା କେତେ ସୁନ୍ଦର, ମେଘ ଯେମିତି ଭାସୁଛି। ଏବେ ସମୟ ହେଇଛି 4ଟା, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା। ଟିକେ ଟିକେ ବର୍ଷା ବି ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ସେପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। କୋରାପୁଟ ହେଉଛି ଓଡ଼ିଶାର ସ୍ୱର୍ଗ। ଚାହିଁବେ ଆପଣ ଆପଣଙ୍କ ଲଞ୍ଚ ବକ୍ସରେ କି କିଛି ଟିଫିନ୍ ନେଇକି ଆସିବେ, ଏଠି ବସିକି ଖାଇପାରିବେ। କେତେ ସୁନ୍ଦର ପରିଷ୍କାର, ନିଟ୍। ଏଠି ଦେଖନ୍ତୁ ରୋଷେଇ କରି କେତେ ଲୋକ ଖାଇଛନ୍ତି, ଚୁଲି କରିଛନ୍ତି, ରୋଷେଇ କରି ଖାଇଛନ୍ତି। ଆପଣ ଏଠି କରିପାରିବେ। ଆଉ ଶୀତ ଦିନ ଆସିଲେ ଏଠି ନିଆଁ ଜଳେଇକିରି ବି କରିପାରିବେ, କିଛି ଜିନିଷ ଆଣି ଖାଇପାରିବେ। ବହୁତ ସୁନ୍ଦର ଜାଗା, ବହୁତ ହି ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେପଟେ।
ଆପଣଙ୍କ ସାଙ୍ଗେ ସେୟାର କରିବାକୁ। ଦେଖନ୍ତୁ, ମୋ ସାଙ୍ଗରେ ବି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ସେମାନେ ପାହାଡ଼ କାଟିକିରି ଯେଉଁ ଧାନ ଗଛ ଲଗେଇଛନ୍ତି। ଆଉ ପାଖରେ ଗୋଟେ ଝରଣା ବୋହି ଯାଉଛି। କେତେ ସୁନ୍ଦର ଜାଗା ଦେଖନ୍ତୁ।